ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହେବା ପାଇଁ ଯାଉଛନ୍ତି। କଂଗ୍ରାଚୁଲେସନ। ପ୍ରଥମେ କେତେ ପରସେଣ୍ଟ ଜିତିବ ଇଣ୍ଡିଆ?
80-20।
ବଢାନ୍ତୁ ଆହୁରି।
80-20।
ଆହୁରି ବଢାନ୍ତୁ।
90-10।
ଆହୁରି ବଢାନ୍ତୁ।
100-0।
100-0, 100% ଇଣ୍ଡିଆର ବିଜୟ ସମ୍ଭାବନା। ଅନିରୁଦ୍ଧ ଚୌଧୁରୀ ଜଣେ ପ୍ରଫେସର, କ୍ରିକେଟ ଆଉ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଖବର ଏକ୍ସପର୍ଟ। ଗତ କିଛି ଦିନ ହେଲା ଲଗାତାର ଭାବରେ ଆମ ସହିତ ସେ ଯୋଡ଼ି ହେଉଛନ୍ତି। ବିଭିନ୍ନ ଖବର ପାଇଁ ଆମେ ତାଙ୍କୁ ଏକ୍ସପର୍ଟ ଭାବରେ ବ୍ୟବହାର କରୁଛୁ, ତାଙ୍କର ମତାମତ ନେଉଛୁ ଏବଂ କ୍ରିକେଟ ବିଷୟରେ ତାଙ୍କଠାରୁ ଅଧିକ କିଛି କଥା ଶୁଣିବା। କିନ୍ତୁ ଦୀର୍ଘ ସମୟ ଧରି ଆମେ ଯେତେବେଳେ ଭାରତକୁ ଉତ୍ସାହିତ କରିବା ପାଇଁ ଚାହୁଁଛେ, ଭାରତ ପାଇଁ ଗୀତ କଥା ଶୁଣିବା ପାଇଁ ଚାହୁଁଛେ, ଆପଣଙ୍କୁ ଅନୁରୋଧ କରିବି ଆଉ ଗୋଟିଏ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଗୋଟେ ଗୀତ।
ଆଜ୍ଞା, sure. हो माने या कोई माने ना, यहाँ अपनी भी थोड़ी अदा, थोड़ा अंदाज है। हर ऐसे है चाहे वैसे है, अरे जो भी है जैसे है, खुद पे हमें नाज है। जाने ना हमको ये जमाना, चाहो तो हमको आज़माना। यार बाज हम, जालसाज हम, इश्कबाज दिल वाले, कहते हैं हमको प्यार से इंडिया छू लेते दिल के तार से
इंडिया वाले, इंडिया वाले,
हर जीत छीन ले हार से
इंडिया वाले,
दुश्मन के छक्के छुड़ा दे हम इंडिया वाले,
दुश्मन के छक्के छुड़ा दे इंडिया वाले,
हम इंडिया वाले।
Okay, great, great, great. ଆଉ ଟିକେ ବ୍ୟାଣ୍ଡ ଟିକେ, ଯେକୌଣସି ବ୍ୟାଣ୍ଡ ଟିମ୍ ଇଣ୍ଡିଆ ପାଇଁ।
ଓକେ, ଏହାର ଭିତରେ ଆପଣ ବ୍ୟାଣ୍ଡ ମଧ୍ୟ ଶୁଣିଲେ, କିନ୍ତୁ ଯେତେବେଳେ ଫାଇନାଲ ଫାଇଟ୍ ରହିଛି ସେଠି ମଧ୍ୟ ସଂଗ୍ରାମ ସ୍ୱତନ୍ତ୍ର ଆୟୋଜନ, ଆଉ ଏଠି ସ୍ୱତନ୍ତ୍ର ଆୟୋଜନ ନ ହବ ସେମିତି ତ ହେଇପାରିବନି। ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଆଉ ଗୋଟେ ଗୀତ ଦର୍ଶନା ମ୍ୟାମଙ୍କ ପାଖରୁ ଶୁଣିବାକୁ ଚାହିଁବା।
Sure. ତ ଆଜି ଆମ ଇଣ୍ଡିଆ ମୁଁ ହୋପ୍ କରୁଛି କଲରଫୁଲ୍ ହବ, ସେଥିପାଇଁ ମୁଁ ଆଜି ଦେଶ ରଙ୍ଗିଲା ଗାଉଛି। ଓକେ।
यहाँ हर कदम कदम पे धरती बदले रंग, यहाँ की होली में रंगोली सात रंग, धानी पगड़ी पहने मौसम है, नीले चादर ताने अंबर है, नदी सुनहरी हरा समंदर है ये सजीला, देश रंगीला रंगीला देश मेरा रंगीला, देश रंगीला रंगीला देश मेरा रंगीला, देश रंगीला रंगीला देश मेरा रंगीला, देश रंगीला रंगीला देश मेरा रंगीला।
ଓକେ, ଜୋରଦାର କରତାଳି। ତ ବିବିଧତା ଭିତରେ ଏକତା, ଭାରତର ଇଏ ପରିଚୟ। କେତେ ଜାତି, କେତେ ଧର୍ମ, କେତେ ସଂସ୍କୃତି, କିନ୍ତୁ ଆଜି ଗୋଟିଏ କଥା ଯେ ଭାରତରେ ଗୋଟିଏ ଧର୍ମ, ଭାରତରେ ଆଜି ଗୋଟିଏ ପର୍ବ। ଧର୍ମ ହେଉଛି କ୍ରିକେଟର ଆଉ ପର୍ବ ହେଉଛି ବିଶ୍ୱକପର। ବିଭିନ୍ନ ଆମେ ଦୀପାବଳି ପାଳୁଛେ, ହୋଲି ପାଳୁଛେ, ଦଶହରା ପାଳୁଛେ, ଇଦ୍ ପାଳୁଛେ, ବିଭିନ୍ନ ଧର୍ମ ପାଳନ କରୁଛେ, ବିଭିନ୍ନ ଧର୍ମର ଲୋକମାନେ ବିଭିନ୍ନ ପର୍ବ ପାଳନ କରୁଛନ୍ତି, କିନ୍ତୁ କ୍ରିକେଟ ଆଜି ସମସ୍ତଙ୍କ ପାଇଁ ଗୋଟିଏ ଧର୍ମ ଆଉ ଗୋଟିଏ ପର୍ବ ହେଉଛି ବିଶ୍ୱକପ୍ ଆଉ ତାର ଚୂଡ଼ାନ୍ତ ପର୍ଯ୍ୟାୟ ଫାଇନାଲ। ତ ଜାଫର ଇକବାଲଙ୍କ ଠାରୁ କିଛି ପ୍ରତିକ୍ରିୟା।
ନିହାତି ଭାବରେ ଜାଫର ଭାଇ, ଗୋଟେ ହିନ୍ଦୀ ସିନେମାର ଡାଇଲଗ ମୁଁ କହିବି ଯେ "डॉन को पकड़ना मुश्किल ही नहीं, नामुमकिन है।" ଇଏ ଟିମ୍ ଇଣ୍ଡିଆକୁ ହରାଇବା मुश्किल ही नहीं, नामुमकिन है?
ऑफ कोर्स, ये टीम को पकड़ना, हराना मुश्किल ही है, नामुमकिन ही है, क्योंकि ସମସ୍ତ ଖେଳାଳି 11ରୁ 11 ଖେଳାଳି ଫର୍ମରେ ଅଛନ୍ତି। କେହି କାହାର ରେସ୍ପନ୍ସିବିଲିଟିକୁ ଭୁଲି ନାହାନ୍ତି। ଯିଏ ଯୋଉଠି ସୁଯୋଗ ପାଇଛି ସେଇଠି ପରଫର୍ମ କରିଛି, ଆଉ ଯୋଉଥିପାଇଁ ଆମେ କହିବା କି ଇଏ ଟିମ୍କୁ ହରାଇବା ମୁସ୍କିଲ। କାହିଁକି ମୁଁ ଗୋଟେ ଜିନିଷ ଉପରେ ଫୋକସ୍ କରିବାକୁ ଚାହିଁବି। ଗୋଟେ ଟିମ୍, କ୍ରିକେଟ ହେଉଛି ଗୋଟେ ଟିମ୍ ଗେମ୍। ଆମେ ଇଏ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ଟିମ୍କୁ ଦେଖିଛେ, ତାଙ୍କର 2 ଜଣ 3 ଜଣ ପ୍ଲେୟାର ପରଫର୍ମ କରିକି ସେମାନେ ବହୁତ ଗୁଡ଼ିଏ ମ୍ୟାଚ୍ ଜିତିଛନ୍ତି। କିନ୍ତୁ ଇଣ୍ଡିଆ ଯେତେ ଗୁଡ଼ିଏ ମ୍ୟାଚ୍ ଜିତିଛି, ସେଥିରେ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଇକ୍ୱାଲି ରହିଛି। ସମସ୍ତେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ଗୋଟେ ଟିମ୍ ଭାବରେ ଖେଳିଛନ୍ତି, ଯୋଉଟା ଆଜି ହିଁ ସେଇ ଟିମ୍ ଏଫର୍ଟ ପୁଣି ଥରେ ଦେଖିବାକୁ ମିଳିବ। ଆଉ ଇଣ୍ଡିଆ ୱାର୍ଲଡ କପ୍ ଜିତିକି ତାର ଯୋଉ ଆପଣମାନଙ୍କ ଭାଷାରେ ଆଉ ସମସ୍ତ ଇଣ୍ଡିଆନଙ୍କ ଭାଷାରେ ଯୋଉ ବଦଲା ଅଛି 20 ବର୍ଷରେ, ଆଜି ସେ ବଦଲା ନେବ। ଆଉ ଆମେ ଯୋଉ ପ୍ରତ୍ୟେକ ଖେଳାଳି ଯୋଉ ସ୍ୱପ୍ନ ଥାଏ ବିଶ୍ୱକପ୍ ଜିତିବି, ଆଉ ରୋହିତ ଶର୍ମାଙ୍କର ଯୋଉ କ୍ୟାପ୍ଟେନସିପ୍, ତାଙ୍କର ଯୋଉ ପରଫର୍ମାନ୍ସ, ରାହୁଲ ଦ୍ରାବିଡ଼ଙ୍କର ଯୋଉ ଗାଇଡେନ୍ସ, ସେ ପ୍ରକୃତରେ ରିୱାର୍ଡ ମିଳିବ ବୋଲି ଆଜି ଇଣ୍ଡିଆକୁ ମୁଁ ଭାବୁଛି ଆଜି ୱାର୍ଲଡ କପ୍ ଜିତିବା ପରେ।
ଓକେ, ମୁକେଶ, ରଶ୍ମିରଞ୍ଜନ ବାବୁଙ୍କର ଯୋଉ ଅଭିଜ୍ଞତା ରହିଛି, ସେ ଅଭିଜ୍ଞତା ଭିତରୁ ଆମେ ଟିକେ କିଛି ପ୍ରଶ୍ନର ଉତ୍ତର ତାଙ୍କ ପାଖରୁ ଖୋଜିବା। ରଶ୍ମିରଞ୍ଜନ ବାବୁ, ଯେ ଭାରତର ବିଶ୍ୱକପର ଆରମ୍ଭ ଯୋଉ ଜାଗାରୁ ହେଇଥିଲା ବା ଯୋଉ ଦଳ ବିପକ୍ଷରେ ହେଇଥିଲା, ଆଜି ଶେଷ ସେଇ ଦଳ ବିପକ୍ଷରେ ହେବା ପାଇଁ ଯାଉଛି। ଆରମ୍ଭ ଆମେ ତାଙ୍କୁ 199ରେ ସୀମିତ ରଖିଥିଲେ ସତ, କିନ୍ତୁ ଆମ ଆରମ୍ଭ ଆଦୌ ଭଲ ନଥିଲା। ରୋହିତ ଶର୍ମା 0, ଈଶାନ କିଶନ 0, ଶ୍ରେୟସ ଆୟାର 0। ଟପ୍ 3 ବ୍ୟାଟ୍ସମ୍ୟାନ୍ ଆମର 0ରେ ଆଉଟ୍ ହୋଇଥିଲେ। ଯେତେବେଳେ ମିଚେଲ ଷ୍ଟାର୍କ ବୋଲିଂ କରୁଛନ୍ତି, ଯେତେବେଳେ ଆଦମ ଜାମ୍ପା ବୋଲିଂ କରୁଛନ୍ତି, ସେମାନଙ୍କୁ ସାମ୍ନା କେମିତି କରିବା? ଟପ୍ ବ୍ୟାଟ୍ସମ୍ୟାନ୍ ଆମର ବିଫଳ ହେଇଛନ୍ତି ଏଇ ଦଳ ବିପକ୍ଷରେ ଏଇ ବିଶ୍ୱକପ୍ରେ, ତେଣୁ ସିଏ ଗୋଟେ ବଡ଼ ଚିନ୍ତା ରହିବ କି?
ଦେଖନ୍ତୁ, ପ୍ରଥମ ମ୍ୟାଚଟା ଇତିହାସ ହେଇଗଲାଣି, ଆପଣ ଏତେ ଦୂରକୁ ଯାଆନ୍ତୁନି ମୋ ମତରେ। କାରଣ ବିଙ୍ଗ ଏ କ୍ରିକେଟର ଯେତେବେଳେ ଆପଣ ଫର୍ମକୁ ଆସନ୍ତି, ଇଭେନ୍ ଯେତେବେଳେ ମୋମେଣ୍ଟମ୍ ଆପଣ ଧରିପାରନ୍ତି କି ଦୁଇ ତିନିଟା ଆପଣ ବ୍ୟାଟ୍ସମ୍ୟାନ୍ ହିସାବରେ ଯେତେବେଳେ ଗୋଟେ ଦୁଇଟା ନକ୍ ଠିକ୍ସେ ବାଜିଯାଏ ନା, ଅଟୋମେଟିକଲି ଆପଣଙ୍କ ଯେଉଁ କନଫିଡେନ୍ସ ଲେଭେଲ୍ ବହୁତ ଉପରେ ଥାଏ। ତ ବର୍ତ୍ତମାନ ଯଦି ସେ ଆକଳନ ଯେଉଁଟା କରୁଛନ୍ତି, ରୋହିତ ହଉ ବା ଗିଲ୍ ହଉ କି ଇଶାନ କିଶନ ଆଉଟ୍ ହେଇଥିଲେ କି ଯିଏ ବି ସବୁ ଆଉଟ୍ ହେଇଥିଲେ, ବର୍ତ୍ତମାନ ଦେଖନ୍ତୁ ସମସ୍ତଙ୍କ ପରଫର୍ମାନ୍ସ ଯଦି ବିଗତ ଯେତେଟା ମ୍ୟାଚ୍ ହେଇଛି ୟା ପରେ ଦେଖନ୍ତୁ, ସବୁ ଗୁଡ଼ାରେ ସେ ପରଫର୍ମ କରିଛନ୍ତି। ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ସମସ୍ତେ ଫର୍ମରେ ଅଛନ୍ତି, ଯେଉଁଟା ଜାଫର ବି କହିଲେ, form very important. And at the same time ଆପଣଙ୍କ ରୋଲ୍ ଯାହା ଦିଆଯାଉଛି, ଏ ଟିମ୍ ଆସାଇନ୍ କରୁଛି କି ଯେଉଁ ଷ୍ଟ୍ରାଟେଜିକ୍ ପ୍ଲାନ୍ ହେଉଛି, ଆପଣଙ୍କ ରୋଲ୍ ଗୋଟେ ଆସାଇନ୍ ହେଇଛି, ବ୍ୟାଟ୍ସମ୍ୟାନ୍ ଆପଣ ରନ୍ କରିଦେବେ ଆଣ୍ଡ ବୋଲର ୱିକେଟ୍ ନେଇକି ଦେବେ, କିନ୍ତୁ ରେସ୍ପନ୍ସିବିଲିଟି, ରେସ୍ପନ୍ସିବିଲିଟି ମିନ୍ସ ଆପଣ ଟିମ୍କୁ ଏକଦମ ଏମିତି ସିଚୁଏସନରେ ପହଞ୍ଚେଇ ଦେବେ ଯେଉଁଥିରେ ଅପୋନେଣ୍ଟ ପାଖାପାଖି ପହଞ୍ଚି ପାରିବନି, ଆଣ୍ଡ ଯେତେବେଳେ ଯଦି ବି ଚେଜ୍ କରୁଛନ୍ତି ଆପଣ ସେମିତି ମ୍ୟାଚ୍ ଫିନିଶ୍ କରିକି ଆସିବା। ଏଇ ଯେଉଁ ରେସ୍ପନ୍ସିବିଲିଟି ନେଇଛନ୍ତି ଇଚ୍ ଆଣ୍ଡ ଏଭ୍ରି ପ୍ଲେୟାର, ଆପଣ ଦେଖିବେ କୌଣସି ପ୍ଲେୟାର ଯିଏ ବ୍ୟାଟ୍ସମ୍ୟାନ୍ 50-60 କରୁଛି, ସିଏ 50-60ରେ ଆଉ ଟିକେ ଆସୁନି, 100 କମ୍ପ୍ଲିଟ୍ କରି ଆସୁଛି, ସୋ that team ଏମିତି ପୋଜିସନରେ ପହଞ୍ଚେଇ ଦେଉଛନ୍ତି ଆଉ ପାଖାପାଖି କେହି କମ୍ପିଟ୍ କରିପାରିବେନି। ଇଭିନ୍ ଚେଜ୍ କରିବା ପୋଜିସନ୍ ବି ଦେଖନ୍ତୁ, ଇଭିନ୍ ବୋଲିଂରେ ପାର୍ଟ ଦେଖନ୍ତୁ, ଯଦି ଦୁଇଟା ଦେଖିବେ ଆପଣ ଇକ୍ୱାଲି, ଆପଣ ବର୍ତ୍ତମାନ ବୋଲିଂ ଆଟାକ୍ଟା ଟିକେ ପଏଣ୍ଟ ଆଉଟ୍ କରିବି, because match ସବୁବେଳେ ମୁଁ ବିଲିଭ୍ କରେ ଆଜ୍ ଏ କ୍ରିକେଟର, ମୋ ପର୍ସନାଲ ମତ, ମ୍ୟାଚ୍ ବୋଲର ମାନେ ହିଁ ମ୍ୟାକ୍ସିମମ୍ ଜିତାନ୍ତି।
ଓକେ, ବିଶ୍ୱକପ୍ରେ ଆମେ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁ ଦେଖୁଛୁ, ଅନେକ ଏନ୍ଜୟମେଣ୍ଟ ଦେଖୁଛୁ, କିନ୍ତୁ ଗୋଟିଏ ସବୁଠୁ ବଡ଼ ଜୋକ୍ ପଏଣ୍ଟ ମଧ୍ୟ ଏଇ ବିଶ୍ୱକପ୍ରେ ଅଛି। ମାର୍ସ, ଅଷ୍ଟ୍ରେଲିଆର କ୍ରିକେଟର କହିଥିଲେ ଯେ କୁଆଡ଼େ ଅଷ୍ଟ୍ରେଲିଆ 450 ରନ୍ କରିବ, ଭାରତକୁ 65 ରନ୍ରେ ଅଲ୍ ଆଉଟ୍ କରିବ। ୟାଠୁ ବଡ଼ ଜୋକ୍ ଆଉ କ'ଣ ଥାଇପାରେ? ହସିବା କଥା ନିହାତି ଭାବରେ ଯେ ଇଏ ଚଳିତ ବିଶ୍ୱକପ୍ର ସବୁଠୁ ବଡ଼ ଜୋକ୍ ବୋଲି ୟାକୁ କୁହାଯାଇପାରେ। ଓକେ, ମାନସ ଆଉ ସୌମ୍ୟାଙ୍କୁ ଇନଭାଇଟ୍ କରିବା ପାଇଁ ଚାହିଁବୁ। ମାନସ, ଦୀର୍ଘ ସମୟ ଧରି ଅଡିଏନ୍ସ ଅଛନ୍ତି କିନ୍ତୁ କିଛି ପ୍ରାଇଜ୍ ପାଇନାହାନ୍ତି। କ'ଣ ନୂଆ କ୍ୱେଶ୍ଚିନ୍ ନେଇକି ଆସୁଛନ୍ତି ଆପଣମାନେ? ସୌମ୍ୟା ମଧ୍ୟ ଅଛନ୍ତି ତାଙ୍କ ସହିତ।
India!
India, India!
Okay.
India, India!
Soumya.
ହଁ ମାନସ।
ଏ ଶୋ କୁ ତ ଓଡ଼ିଶାବାସୀ ଦେଖୁଛନ୍ତି। ଏ ଶୋ ସରିଲା ପରେ କଣ କରିବ ତମେ?
ଓବିୟସଲି ଘରକୁ ଯାଇ ୱାର୍ଲଡ କପ୍ ଦେଖିବି।
ରନ୍ଧାରନ୍ଧି କଣ କରିବନି ଏଥର?
ନାଇଁ, ରନ୍ଧାରନ୍ଧି କଣ ପାଇଁ କରିବି?
ଆଜି ଘରେ ଲୋକ ଖାଇବେ କଣ?
ଆଉ ମଗେଇଦବା, ଜୋମାଟୋ ଅଛି, ସ୍ୱିଗି ଅଛି।
ମାନେ କ୍ରିକେଟ ପାଇଁ ଘର ଲୋକଙ୍କ ଦେହ ଖରାପ କରିବ?
ହଁ, ଗୋଟେ ଦିନ କ୍ରିକେଟ ପାଇଁ ସବୁ ଚଳିବ ନା କଣ? ଇଣ୍ଡିଆ!
ଗୋଟେ ଦିନ ସବୁ ଚଳିବ ନାଇଁ କି?